କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ ନିର୍ବାଚନ ମଣ୍ଡଳୀର ମୁସାନାଲ ଠାରେ ବିଜେଡିର ଶକ୍ତି ପ୍ରଦର୍ଶନ। ହଜାର ହଜାର ଲୋକଙ୍କୁ ନେଇ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଓ ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ ଶୋଭାଯାତ୍ରା। ଟିକେଟ୍ ଘୋଷଣା ପରେ ଲାଞ୍ଜିଗଡ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି। ମୁସାନାଲ ଜଗନ୍ନାଥ ମନ୍ଦିର ଦର୍ଶନ ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା ଉଭୟ ପ୍ରାର୍ଥୀ ସାମିଲ ହୋଇ ମୁସାନାଲ ସଭାରେ ଯୋଗ ଦେଇଛନ୍ତି। ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। କାର୍ଯ୍ୟକ୍ରମରେ ହଜାର ହଜାର ଅଞ୍ଚଳବାସୀଙ୍କ ସମେତ ବିଜେଡି ନେତା ଓ କର୍ମୀମାନେ ସାମିଲ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ବିକାଶ କରିଛନ୍ତି। ମୁଁ ଯାହା ଦେଖିଲି, ଭବାନୀପାଟଣାର ଲାଞ୍ଜିଗଡ଼ ଯେଉଁ ରାସ୍ତା PWକୁ ଦିଆଯାଇଛି, ଡବଲ ରୋଡ଼ ହେଉଛି। ଲାଞ୍ଜିଗଡ଼ରେ ବେଦାନ୍ତ କଥା, ବିଭିନ୍ନ ଗାଁକୁ ରାସ୍ତା, ବିଜୁଳି, ପିଇବା ପାଣି, ସବୁ ପ୍ରକାର ବିକାଶ ହେଇସାରିଛି। ଆଜି ଲୋକଙ୍କର ଆର୍ଥିକ ଅବସ୍ଥା ଧୀରେ ଧୀରେ ସୁଦୃଢ଼ ହେବା ପାଇଁ ଯାଉଛି। ଲୋକ ଅନୁଭବ କରୁଛନ୍ତି। ଆଜି ବହୁତ ଲୋକ ଉତ୍ସାହିତ ଅଛନ୍ତି, ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ଏଥର ଆମେ MP କ୍ୟାଣ୍ଡିଡେଟ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବୁ, MLA candidate ଶଙ୍ଖ ଚିହ୍ନରେ ଭୋଟ ଦେବୁ।